ଚିଲିକା ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟରେ ଏବେ ଭଳିକି ଭଳି ବିଦେଶାଗତ ପକ୍ଷୀ। ଶୀତ ଋତୁ ଆସିଲେ କାହିଁ କେତେ ଦୂରରୁ ପ୍ରତିବର୍ଷ ଚିଲିକା ବକ୍ଷକୁ ଉଡ଼ି ଆସନ୍ତି ଏସବୁ ପକ୍ଷୀ। ରଙ୍ଗବେରଙ୍ଗ ପକ୍ଷୀଙ୍କୁ ଦେଖିବା ପାଇଁ ଏବେ ମଙ୍ଗଳାଯୋଡ଼ିରେ ପର୍ଯ୍ୟଟକଙ୍କ ଭିଡ଼।
ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ସୌନ୍ଦର୍ଯ୍ୟପ୍ରେମୀ କବିଙ୍କ ଏ ଉକ୍ତି ଶୀତ ଋତୁରେ ଚିଲିକାରେ ଆଜି ବି ଅନୁଭବ କରିହୁଏ। ଶୀତ ଆସିବା ସହିତ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚିଲିକାର ଶାନ୍ତ ପରିବେଶ ବିଦେଶାଗତ ପକ୍ଷୀଙ୍କ କାକଳିରେ ସଙ୍ଗୀତମୟ। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ 120ରୁ ଅଧିକ ପ୍ରଜାତିର 2 ଲକ୍ଷରୁ ଉର୍ଦ୍ଧ୍ୱ ପକ୍ଷୀଙ୍କ ସମାଗମ ହୋଇଛି। ଚିଲିକାର ନୈସର୍ଗିକ ଶୋଭା ଦେଖିବା ପାଇଁ ବହୁ ସଂଖ୍ୟାରେ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଚିଲିକା ବନ୍ୟପ୍ରାଣୀ ବିଭାଗ ପର୍ଯ୍ୟଟକଙ୍କ ବୁଲିବା ସହ ପକ୍ଷୀଙ୍କ ସୁରକ୍ଷାର ସୁବନ୍ଦୋବସ୍ତ କରିଛନ୍ତି।
ଶୀତ ଯୋଗୁଁ ଅଧିକାଂଶ ପକ୍ଷୀ ଆମର ମଙ୍ଗଳାଯୋଡ଼ି ଏରିଆରେ ଦେଖାଗଲାଣି। 2,50,000ରୁ ଅଧିକ ପକ୍ଷୀ ସମାଗମ ହେଲେଣି। ଏହି ବର୍ଷ ନଭେମ୍ବର 28 ତାରିଖ ଠାରୁ ଆମର ସେଥିରେ ଗାଡ଼ି ପାର୍କିଂ ବ୍ୟବସ୍ଥା, ଇ ରିକ୍ସା ବ୍ୟବସ୍ଥା, ଡଙ୍ଗାରେ ଯିବା ପାଇଁ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପକ୍ଷୀ ସୁରକ୍ଷା ପାଇଁ ଚଳିତ ବର୍ଷ 11 ଗୋଟି କ୍ୟାମ୍ପ କରାଯାଇଛି। ପ୍ରତ୍ୟେକ କ୍ୟାମ୍ପରେ ଜଣେ ବନରକ୍ଷୀ କିମ୍ବା ବନପାଳଙ୍କୁ ନିୟୋଜିତ କରାଯାଇଛି।
We found it really beautiful. It's worth seeing. I think every tourist, every person should come and visit this lovely place.
ପ୍ରତିବର୍ଷ ଚିଲିକାକୁ ଆସୁଥିବା ବିଦେଶାଗତ ପକ୍ଷୀଙ୍କ ମଧ୍ୟରେ କିଛି ଶାକାହାରୀ ଥିବାବେଳେ ଆଉ କିଛି ମାଂସାହାରୀ। ଉଭୟ ଖାଦ୍ୟ ରୁଚି ରଖୁଥିବା ପକ୍ଷୀଙ୍କ ପାଇଁ ଚିଲିକାରେ ପ୍ରଚୁର ଖାଦ୍ୟ ରହିଛି। ତେଣୁ ସେମାନେ ପ୍ରତିବର୍ଷ ଏ ସ୍ଥାନକୁ ଆସିଥାନ୍ତି।
ଏଠି ଅଗଷ୍ଟରୁ ପକ୍ଷୀ ଆସିଯାଆନ୍ତି। ଅଗଷ୍ଟରୁ ମାଇଗ୍ରେସନ ଷ୍ଟାର୍ଟ ସୁରୁ ହୁଏ, ଅଗଷ୍ଟ ଇଏ ଭିତରୁ 17-18 ଭିତରେ। ତାରି ଭିତରେ ଆମେ ଡଙ୍ଗା ପ୍ରିପେୟାର କରୁ। ଡଙ୍ଗା ପ୍ରିପେୟାର କରିସାରିଲା ପରେ ଆମର ଯେଉଁ ଚାରି ଜଣ ଟୁରିଷ୍ଟ ଯିବେ ବୋଟ୍ରେ, ଗୋଟେ ବୋଟ୍ ମ୍ୟାନ୍, ଜଣେ ଗାଇଡ଼। 2 ଆୱାର୍ସ ତାଙ୍କୁ ବୁଲେଇବୁ ଆମେ। 2 ଆୱାର୍ସ ବୁଲେଇ ସାରିଲା ପରେ ତାଙ୍କୁ ସୁବିଧାରେ ତାଙ୍କୁ ଆଣି ଯେମିତି ଆଣିଥିଲୁ ସୁବିଧାରେ ଛାଡ଼ିଦେବୁ। ତା ପାଇଁକା ଲାଇଫ୍ ଜ୍ୟାକେଟ୍, ବାଇନାକୁଲର ଗୋଟେ, ବୁକ୍ ଗୋଟେ, ଗାଇଡ଼ ଜଣେ ତାଙ୍କ ସାଙ୍ଗରେ ବନ୍ଦୋବସ୍ତ କରିଛୁ।
तो यहाँ आना और उनको क्लिक करना एक फोटोग्राफी हॉबी है, पसंद आता है। स्टिल मैं मानता हूँ कि थोड़ा सा इंफ्रास्ट्रक्चर और बेटर होने से यहाँ पे मोर एंड मोर, मतलब ज़्यादा से ज़्यादा लोग आ सकते हैं।
ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟ ଶୀତ ଋତୁରେ ଖୁବ୍ ରମଣୀୟ। ପକ୍ଷୀପ୍ରେମୀ ଓ ବନ୍ୟପ୍ରାଣୀ ଫଟୋଗ୍ରାଫରଙ୍କ ପ୍ରଥମ ପସନ୍ଦ।
ଆହୁରି କିଛି ଏଠି ଡେଭଲପମେଣ୍ଟ ହେବାର ଅଛି, ବେସିକାଲି ରୋଡ଼ ଆଉ ତାର କମ୍ୟୁନିକେସନ୍ ଫ୍ୟାସିଲିଟିଟା। ସେଇଟା ହେଲେ ମଙ୍ଗଳାଯୋଡ଼ି ଅଲରେଡ଼ି ଯେହେତୁ ରାମସର ସାଇଟ୍ରେ ଅଛି ଆଉ କନଜରଭେସନ୍ ବି ଭଲ ହେଉଛି ବର୍ତ୍ତମାନ, ତ ଆମେ ଆଶା କରୁଛୁ ଯେ ଏଇଟା ୱାର୍ଲଡ ଟୁରିଜିମ୍ ସାଇଟ୍ରେ ଗୋଟେ ବେଷ୍ଟ ବାର୍ଡ଼ ଡେଷ୍ଟିନେସନ୍ ହେଇକି ରହିବ।
ଚିଲିକା ମଙ୍ଗଳାଯୋଡ଼ିରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।